ଜାଲିଆନାୱାଲା ହତ୍ୟାକାଣ୍ଡ କରିବା ପାଇଁ ପୋଲିସ ପ୍ରସ୍ତୁତ। ଆମେ ତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ମୁକାବିଲା କରୁଛୁ। 100 ବର୍ଷର ଇତିହାସ ପୁନରାବୃତ୍ତି ହେବାକୁ ଯାଉଛି ରାଜକନିକାରେ। ଏ ପ୍ରକଳ୍ପ ଆଜି ଆରମ୍ଭ ହେଲେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବନି। ଆମେ ଆଇନକୁ ହାତକୁ ନେବୁ, 42 ଆନ୍ଦୋଳନ ଭଳିଆ କୁଛ କର ବା ମର, ଭାଙ୍ଗି ଧ୍ୱଂସ କରି ଖରସ୍ରୋତାରେ ଭସେଇ ଦେବୁ।
କ'ଣ ଆମେ କହୁଛୁ ଯେ ଯେତେ ଜୁଲୁମ ପୋଲିସ ଜୁଲୁମ କରାଗଲେ ମଧ୍ୟ, ଯେତେ କୋଏର୍ସିଭ ମେଜର ନିଆଗଲେ ମଧ୍ୟ ଆମେ ଏ ପ୍ରକଳ୍ପକୁ, ଏ ଲକ୍ଷ୍ୟହୀନ ତୁଚ୍ଛ ପ୍ରକଳ୍ପକୁ ବିରୋଧ କରିବୁ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ଶାନ୍ତ ଅଛି। ପ୍ରାୟ 20 ଖଣ୍ଡ ଲୋକ ନିଆହେଇଛି। ସେମାନେ ବେଆଇନ ଜନତା ହିସାବରେ ତାଙ୍କୁ ଡିକ୍ଲେୟାର କଲା ପରେ ତାଙ୍କୁ ରାସ୍ତାରୁ ହଟା ହେଲା ଏବଂ ନିଆହେଇଛି। ନାଇଁ, ସବୁ ତ ଡିଟେଲ୍ କହିପାରିବି ନାହିଁ। ସେମାନେ ସଂଗ୍ରାମ ସମିତିରେ ମଧ୍ୟ ଅଛନ୍ତି, ମେମ୍ବର ଅଛନ୍ତି।